ଓଡିଶାକୁ ବିଦେଶୀ ପୁଞ୍ଜି ନିବେଶର ସୁଅ। ଜାପାନରୁ ଆସିବ 67,000 କୋଟି ଟଙ୍କାର ପୁଞ୍ଜିନିବେଶ। ପାରାଦ୍ୱୀପରୁ ଗୋପାଳପୁର ନିର୍ମାଣ ହେବ ଟୁଇନ୍ ଗ୍ରିନ୍ ଇଣ୍ଡଷ୍ଟ୍ରିଆଲ କରିଡର। ଆଜି ଜାପାନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିବା ସହିତ ରାଜ୍ୟ ସରକାର ଏବଂ ଜାପାନର 3 ଶିଳ୍ପ ସଂସ୍ଥା ସହିତ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଜାପାନର ଏସିଏମ୍ଇ, ଆଇଏଚ୍ଆଇ କର୍ପୋରେସନ ଏବଂ ମିତ୍ସୁବିଶି ଗ୍ୟାସ୍ କେମିକାଲ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏମଓୟୁ ପାରାଦ୍ୱୀପ ଏବଂ ଗୋପାଳପୁରରେ ଗ୍ରୀନ୍ ଏମୋନିଆ ଏବଂ ହାଇଡ୍ରୋଜେନ୍ କ୍ଷେତ୍ରରେ 67,000 କୋଟି ଟଙ୍କା ନିବେଶ କରାଯିବ, ଯାହାଦ୍ୱାରା 8,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଉଥିବା ବେଳେ ଶିଳ୍ପମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ରହିଥିଲେ। ଓଡ଼ିଶା ଜାପାନ ମଧ୍ୟରେ ବ୍ୟାବସାୟିକ ସମ୍ପର୍କ ବୃଦ୍ଧି ପାଇଁ ବିଶେଷ କରି ଆଲୁମିନିୟମ ଏବଂ ଇସ୍ପାତ କ୍ଷେତ୍ର ସହିତ ସି ଫୁଡ୍ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଜାପାନର ପୁଞ୍ଜିନିବେଶ ବୃଦ୍ଧି ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି।
ଏସିଏମ୍ଇ ଓ ଆଇଏଚ୍ଆଇ ସହିତ 3ଟି ପ୍ରକଳ୍ପ ପାଇଁ ଆଜି ଏମ୍ଓସି ବୁଝାମଣା ହେଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଆମର ଗୋପାଳପୁର ଏବଂ ପାରାଦ୍ୱୀପରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଏ ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଲେ 67,000 କୋଟି ଟଙ୍କା ନିବେଶ ହେବ ଏବଂ ଏହାଦ୍ୱାରା ମଧ୍ୟ ପାଖାପାଖି ପ୍ରାୟ 8,000ରୁ ଅଧିକ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଗୋଟିଏ ବଡ଼ ଇଏ ପ୍ରକଳ୍ପ ଆସିବା ଦ୍ୱାରା ଆଜି ସମ୍ଭାବନା ସୃଷ୍ଟି ହେଇଛି। ଓଡ଼ିଶାକୁ ବିଶେଷ କରିକିରି ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଏକ ପ୍ରମୁଖ କରିବା ପାଇଁ ଆମ ସରକାର ଆସିଲା ପରେ ତାକୁ ବଡ଼ ଧରଣର ଏକ ଉଦ୍ୟମ ଆମେ ଜାରି ରଖିଛନ୍ତି। 12ଟି ବଡ଼ ବଡ଼ କମ୍ପାନୀ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପକୁ ଆମେ ମଞ୍ଜୁରୀ ବା ଆପ୍ରୁଭାଲ୍ ଦେଇସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆସିବା ଉପକ୍ରମ କରୁଛି ଏବଂ ସେଥିପାଇଁ ମଧ୍ୟ 36,000ରୁ ଅଧିକ ଏଥିରେ ଜବ୍ ବା ଏମ୍ପ୍ଲୟି ସୁଯୋଗ ସୃଷ୍ଟି ହେଇଛି, ଯାହା ଆମ ଓଡ଼ିଶାର ଯେଉଁ ନିଯୁକ୍ତିକୁ ବଡ଼ ଗୁରୁତ୍ୱ ମଧ୍ୟ ଏଥିରେ ଦିଆଯାଉଛି। ଆଉ ସେଥିପାଇଁ ଏଇ ଯେଉଁ ପାରାଦ୍ୱୀପ ଏବଂ ଗୋପାଳପୁରକୁ ମିଶାଇକରି ଆମେ ଟୁଇନ୍ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ କରିଡର୍ସ ଇଏ ତିଆରି କରୁଛୁ, ଯେଉଁଥିରେ କି ଏସବୁ ଅଞ୍ଚଳମାନଙ୍କରେ ଗ୍ରୀନ୍ ହାଇଡ୍ରୋଜେନର ବ୍ୟାପକ ଭାବରେ ଏହାକୁ ବ୍ୟବହାର କରାଯାଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଆଗାମୀ ଦିନରେ ଭାରତର ଇସ୍ପାତ ରାଜଧାନୀ ହେବା ପାଇଁ ଯାଉଛି। ଆଉ ସେଥିପାଇଁ 2036 ସୁଦ୍ଧା ଆମର ଯେଉଁ ସଂକଳ୍ପ ଅଛି, ସେଥିରେ 150 ମିଲିୟନ ଟନ୍ ପର ଆନମ୍ ଇଏ କ୍ଷମତା ସହ ଓଡ଼ିଶା ବିଶ୍ୱରେ ଗ୍ରୀନ୍ ଷ୍ଟିଲ୍ ବା ସବୁଜ ଇସ୍ପାତ ଉତ୍ପାଦନରେ ଏକ ନମ୍ବର ନିଶ୍ଚିତ ଭାବରେ ହେବ।